ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବ ଯେ ଯେତେବେଳେ ଚିକି ସ୍ୱାଗତ କରିଛନ୍ତି ତୃଷ୍ଣା ଆଉ କ୍ରିଷ୍ଣାକୁ, ତ ତୃଷ୍ଣା କହିଛନ୍ତି କି ଚିକି, ଆମ ଲାଗି ତୁମେ ଗ୍ରାଣ୍ଡ ପାର୍ଟି ରଖିଥିବାରୁ ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ, ତ thanks. ତ ଏହାପରେ ଚିକି କହିଛନ୍ତି, ତୃଷ୍ଣା, ଆଉ ତୁମକୁ କେମିତି ଡାକିନଥାନ୍ତି? ତୁମ ଭାଇ ଭଉଣୀଙ୍କର ସମ୍ପର୍କ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ସାରା ଓଡ଼ିଶାବାସୀ, ତ ସେଥିପାଇଁ ତୁମକୁ ନିହାତି ଡାକିବାର ଥିଲା। ତ ଏହାପରେ ରାମ କହିଛନ୍ତି, କଂଗ୍ରାଚୁଲେସନ୍ସ ଫର୍ ନ୍ୟୁ ଜର୍ଣ୍ଣି, ଆମମାନେ ସମସ୍ତଙ୍କୁ ବି ଦେଖାଅ ତୁମ ଭିତରେ ଥିବା ସମ୍ପର୍କ। ତ ଏହାପରେ ତୃଷ୍ଣା କହିଛନ୍ତି, କାହିଁକି ନୁହେଁ, ଆମ ଭାଇ ଭଉଣୀଙ୍କର ସମ୍ପର୍କ ଅତୁଟ ବନ୍ଧନ, ଆମ ବନ୍ଧନ ପୁରା ଅତୁଟ, ତେଣୁ ନିଶ୍ଚିନ୍ତ ଆମେ ଦେଖିବୁ। ତାପରେ ସେମାନେ କ'ଣ କରିଛନ୍ତି? ଡ୍ୟାନ୍ସ କରିକି ଦେଖେଇଛନ୍ତି। ତ ଚିକି କହିବାରୁ ତ ତାଙ୍କ ଡ୍ୟାନ୍ସରେ ସେମାନେ ନିଜ ପ୍ରତି ଭଲ ପାଇବା, ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧା ଦେଖେଇଛନ୍ତି। ତ ଏହାପରେ ଚିକି କହିଛନ୍ତି, ଦୁନିଆରେ ବଞ୍ଚିବାକୁ ହେଲେ ସବୁ ସମ୍ପର୍କ ନିହାତି ଜରୁରୀ, କିନ୍ତୁ ଭାଇ ଭଉଣୀର ସମ୍ପର୍କ ନିଆରା ସମ୍ପର୍କ ସବୁଠାରୁ ଅଧିକ। କିନ୍ତୁ ମୋ ଭଳି ଅନାଥ ଏ ସମ୍ପର୍କ ବିଷୟରେ କେବେ ବି ଜାଣିପାରିବନି ନା କେବେ ବି ଏହସାସ କରିପାରିବନି। ତ ଏହାପରେ କ୍ରିଷ୍ଣା କହିଛନ୍ତି, କାହିଁକି ନୁହେଁ, ତୁମେ ସେମିତି କାହିଁକି କହୁଛ ଚିକି? ମୁଁ ବା ତୁମ ଭାଇ, ଆଉ ଏ ସମସ୍ତଙ୍କ ଭଉଣୀମାନଙ୍କର ମୁଁ ହିଁ ଗୋଟେ ଭାଇ। ତ ଏହାପରେ ତୃଷ୍ଣା କହିଛନ୍ତି, ହଁ, ମୋ କ୍ରିଷ୍ଣା ଭାଇ। ତ ଏହାପରେ ସେ କ'ଣ କରିଛନ୍ତି? ଖୁସି ଅଛନ୍ତି ଆଉ ଚିକିଙ୍କୁ କୋଳେଇ ନେଇଛନ୍ତି ଆଉ କହିଛନ୍ତି, ହଁ ହଁ, ନିଶ୍ଚିନ୍ତ ତମେ ମୋ ଭାଇ। ତ ଏହାପରେ ତୃଷ୍ଣା କହିଛନ୍ତି, ରାମ ଭାଇ, ମୁଁ ବି ତମ ଭଳି ଜଣେ ଲୟର୍ ହେବାକୁ ଚାହୁଁଛି, ଆଉ କାହିଁକି ଜାଣିଛ? ମୁଁ ତମର ଇଏରେ ଛିଡ଼ା ହେବି ନା। ତ ରାମ କହିଛନ୍ତି, ହଁ ହଁ, ନିଶ୍ଚିନ୍ତ। ତାପରେ କହୁଛନ୍ତି, ଆମକୁ ଏବେ ଯିବାକୁ ଦିଅ, କିନ୍ତୁ ଶେଷ ଥର ଗୋଟେ କଥା, ହଁ, ଯିବା ପୂର୍ବରୁ ୟା ଭିତରେ ମାସ୍କ ଅଛି, ମାସ୍କ ସମସ୍ତେ ପିନ୍ଧିଲେ ସିନା ଆମେ ତମ ପରିବାରରେ ଥିବା କେତେ ଭଲ ପାଇବା ଜାଣିପାରିବା। ତ ରୁହି କହିଛନ୍ତି, ମାସ୍କ ନା? ହଁ, ଆଉ ତମ ପରିବାରରେ କେମିତି ସମସ୍ତଙ୍କୁ ଚିହ୍ନି ପାରିବ ସେ ବିଷୟରେ ତ ଜାଣିବା ନିହାତି ଦରକାର ନା ନାହିଁ? ନ ଦେଖିକି ମାସ୍କ ପିନ୍ଧିକି ଜାଣିବ। ତ ଏହାପରେ ଆସିକି ସୁଗନ୍ଧା କହୁଛନ୍ତି, ଆମ ପରିବାର ବିଷୟରେ ତ ସମସ୍ତେ ଜାଣିସାରିଲେଣି, ଏଥର ତମ ସମ୍ପର୍କ ବିଷୟରେ ସାରା ଓଡ଼ିଶାବାସୀ ଜାଣିବା ବାକି ଅଛି। ତୃଷ୍ଣା କହିଛନ୍ତି, ହଁ ଆଣ୍ଟି, ତମେ ଠିକ୍ କଥା କହିଲ, ଏଥର ତରଙ୍ଗ ଟିଭିରେ ପ୍ରସାରିତ ହେବ ନୂଆ ଧାରାବାହିକ। ତ ସେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିକି କ'ଣ କରିଛନ୍ତି? ସେ କହିଛନ୍ତି, ଆମେ ଏବେ ଆସୁଛୁ, ମୋ ଭାଇର ନା ବହୁତ କାମ ଅଛି, କାରଣ ସିଏ ସରପଞ୍ଚ। ତ ଚିକି ରାମ କ'ଣ କରିଛନ୍ତି? ଯିବା କହିଛନ୍ତି, ଠିକ୍ ଅଛି, ପୁଣି ଦେଖାହେବ। ତ ଏହାପରେ ସେମାନେ କହିଛନ୍ତି କି ଚିକି, ଆମକୁ ଏ ପାର୍ଟିରେ ଇନଭାଇଟ୍ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତ କହିକି ସେ ସେଠାରୁ ଯାଇଛନ୍ତି। ତ ଏହାପରେ ଚିକି ସମସ୍ତଙ୍କୁ ମାସ୍କ ବାଣ୍ଟି ସାରିଲା ପରେ କହିଛନ୍ତି, ଏଥର ଯେମିତି ତୃଷ୍ଣା କହିଲେ ଆମେ ସେମିତି ଗେମ୍ ଖେଳିବା। ତ କାମିନୀ କହିଛନ୍ତି, କେବେ ବି ନୁହେଁ। ତ ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।